କରୋନା ସ୍ଥିତିରେ ଏବେ ସାଧାରଣ ଲୋକ ଏବଂ ବିଶେଷତଃ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ମାସ୍କର ଆବଶ୍ୟକତା ପଡ଼ିଛି। ସେଥିପାଇଁ ବଜାରରେ ମାସ୍କ ଅଭାବକୁ ଦୂର କରିବାକୁ ଲାଗିପଡ଼ିଛି କୋରାପୁଟ ଜୟପୁରର ଶ୍ରୀ ଲକ୍ଷ୍ମୀ ଗଣପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଏସ୍ଏଚ୍ଜିର 20 ଜଣ ମହିଳା ମାସ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ମହିଳାମାନେ ସିଲେଇ କରି ମାସ୍କ ବଜାରକୁ ଛାଡ଼ିବା ପାଇଁ ଆଗକୁ ଆସିଛନ୍ତି। ତ ବର୍ତ୍ତମାନ ଆମେ ଜୟପୁର ସହରରେ ଦେଖିବା, ଏ ଯେଉଁ ଶ୍ରୀ ଲକ୍ଷ୍ମୀ ଗଣପତି ଏସ୍ଏଚ୍ଜି ଚନ୍ଦନବାଡ଼ର ସେ ଏସ୍ଏଚ୍ଜି ଗ୍ରୁପ୍, ସେମାନେ ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି ଯେ ମାସ୍କର ଯେଉଁ ଅଭାବ ରହୁଛି, ସେ ମାସ୍କ ନିଜେ ତିଆରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ମହିଳାମାନେ କିପରି ଭାବେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି ମାସ୍କ ତିଆରିରେ। ଯେହେତୁ ପୂର୍ବରୁ ସେମାନେ ଯାହାକି ୟୁନିଫର୍ମ ହେଉ ଆଉ ୟୁନିଫର୍ମ, ସ୍କୁଲର ୟୁନିଫର୍ମ, ଅଙ୍ଗନବାଡ଼ିର ୟୁନିଫର୍ମ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ସ୍କୁଲକୁ ପ୍ରଦାନ କରୁଥିଲେ। ଯେତେବେଳେ ହଠାତ୍ ଏ ଘଟଣାଟା ଆସି ପହଞ୍ଚିଲା, ସେମାନେ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେଇ ବର୍ତ୍ତମାନ କିପରି ଭାବେ ବର୍ତ୍ତମାନ ମାସ୍କ ତିଆରି କରିଚାଲିଛନ୍ତି। ତ ସବିଶେଷ ଆଲୋଚନା କରିବା ସେ ମହିଳାମାନଙ୍କ ସହିତ।
ଏବେ କରୋନା ଭାଇରସ୍ ଯେଉଁଟା ଆସିଲା, ମାସ୍କ ମାନେ ଖୋଜି ବୁଲୁଛନ୍ତି ସିନା ମିଳୁନି। ତାପରେ ଆମେ ଭାବିଲୁ ଯେ ଗୋଟେ ମାସ୍କଟା ଆମେ ନିଜେ ତିଆରି କରିକି ମାର୍କେଟକୁ ଛାଡ଼ିବା ବୋଲି। ସେଇଟା ଆମେ ସାଙ୍ଗେ ସାଙ୍ଗେ ଭାବିଲୁ। କାଲି ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ କଲୁ, ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କଲୁ, ସାମ୍ପୁଲ୍ ତିଆରି କଲୁ, ସାଙ୍ଗେ ସାଙ୍ଗେ ଦେଖା, ସାଙ୍ଗେ ସାଙ୍ଗେ ଆମକୁ ରେଜଲ୍ଟ ମିଳିଲା।
ତ ବର୍ତ୍ତମାନ ଆପଣ କେତେ ଜଣ ମହିଳା ଏବେ ମାସ୍କ ତିଆରି କରୁଛନ୍ତି? କେତେ ପିସ୍ କଲେଣି, କେତେ ମାର୍କେଟକୁ ଦେଲେଣି?
ଏବେ ଆମେ କରୁଛୁ, ଆମର 20 ଜଣ ମହିଳା ଆମେ ଆରମ୍ଭ କରୁଛୁ। ଆହୁରି ଆଗକୁ ବି ବହୁତ ଲୋକ ଆସୁଛନ୍ତି, ଆମେ କାମ କରିବୁ ବୋଲି ଅଛନ୍ତି। ଆମ ପାଖରେ ପ୍ରାୟ ଗ୍ରୁପ୍ ଆମର 10 ଜଣ ସିନା, ଆମର ଚାଲିଛି କାମ 60 ଜଣ। 60 ଜଣ ବି କାମରେ ଏଙ୍ଗେଜ ଦରକାର ବୋଲି ଚାଲିଛି।
କେତେଟା ମାସ୍କ ପ୍ରସ୍ତୁତ କଲେଣି?
ପ୍ରସ୍ତୁତ ମାସ୍କ ଏବେ 1000ଟା ମାସ୍କ ପ୍ରସ୍ତୁତ। ସକାଳୁ ଆରମ୍ଭ କଲୁ ଆମେ, 1000ଟା ମାସ୍କ ପ୍ରସ୍ତୁତ ହେଇଯାଇଛି। କେତେଟା ଦିଆହେଇଛି, କେତେଟା ଦିଆହେବ ଏବେ ରାତି ସୁଦ୍ଧା, ଆହୁରି କେତେଟା କରିକି ଆମେ ଦେବୁ। ଯେତିକି ସଫିସିଏଣ୍ଟ ହେବ ସେତିକି ଦେଇପାରିବୁ ଆମେ। ରାତି ଦିନ ବି କରିକି ଆମେ ଦେଇପାରିବୁ। ଆହୁରି ବେଶୀ ଯେତିକି ଆସିଲେ ବି, ଆମ ହସ୍ପିଟାଲ ସବୁ ଆସିଲେ ମଧ୍ୟ ଆମେ ତିଆରି କରି ଦେଇପାରିବୁ।
ଆପଣ କହିବେ କି ଆପଣ କେତେବେଳଠୁ ଆରମ୍ଭ କଲେଣି, କେତେଟା ବର୍ତ୍ତମାନ ସୁଦ୍ଧା ସିଲେଇଲେଣି, କ'ଣ କହିବେ, କାହିଁକି ହଠାତ୍ ଯେଉଁ ମାସ୍କ ତିଆରି କରି ଆରମ୍ଭ କଲେଣି?
ମାନେ କରୋନା ଭାଇରସରୁ ବଞ୍ଚିବା ପାଇଁ, ଲୋକ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିଲାଗି ଆମେ ହଠାତ୍ ଦିନ ସିଲେଇ ଆରମ୍ଭ କଲୁ। 3ଟାରୁ ବର୍ତ୍ତମାନ ମାନେ ଆମେ ଗୋଟେ 100 ଖଣ୍ଡେ ସିଲେଇଲୁଣୁ।
ମୁଁ 4ଟା ବେଳେ ଆସିଛି, ଗୋଟେ 100ଟା ସିଲେଇଛି।
ହଠାତ୍ ଯେଉଁ ନିଷ୍ପତ୍ତି ହେଲା, କ'ଣ କହିବେ, କାହିଁକି ମାସ୍କ ତିଆରି ଚାଲିଛି?
ମୋତେ ଆମ ବଡ଼ ମା ଫୋନ୍ କରିକି ଆସିବା ପାଇଁ କହିଲାକୁ ସାଙ୍ଗେ ସାଙ୍ଗେ ଆସିଛି।
କେତେଟା ସିଲେଇଲେଣି ଆପଣଙ୍କୁ?
100ଟା ସିଲେଇଛି।
ଜୟପୁର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।